पुरुषोत्तम रामचंद्र की। बोलो श्री श्री पुरुषोत्तम रामचंद्र की। सियावर रामचंद्र की। पवन पुत्र हनुमान की। बोलो भारत माता की। बोलो भारत माता की।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଅଖଣ୍ଡ ଭାରତ ହିନ୍ଦୁ ମହାସଭା ପକ୍ଷରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ବିଜୟ ରଥ ପରିକ୍ରମା ଓ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ଓଡ଼ିଶା ପ୍ରଦେଶ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ରାଜ୍ୟ ସଭାପତି କୌଶିକ ଚାନ୍ଦଙ୍କ ନେତୃତ୍ୱରେ ଭୋଗରାଇ ସ୍ଥିତ ମା ବାସୁଳୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପରେ ହଜାର ହଜାର ରାମଭକ୍ତଙ୍କ ସମେତ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର କାର୍ଯ୍ୟକର୍ତ୍ତାମାନେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ ଓ ଭକ୍ତ ହନୁମାନଙ୍କୁ ଏକ ସୁସଜ୍ଜିତ ରଥରେ ନେଇ ଭୋଗରାଇ ଦେଉଳିହାଟ ରାସ୍ତାର ପଳାସିଆ, ମଲାରୁଆଁ, ଈଶ୍ୱରପୁର, ବାଇତପୁର, ବାଗରୁଖୀ, ସୁଲତାନପୁର, ରସିଦପୁର, ଜଳେଶ୍ୱରପୁର, ଥାନା ଛକ ଓ ଦେହୁର୍ଦା ପ୍ରଭୃତି ସ୍ଥାନ ପରିକ୍ରମା କରିବା ପରେ ସନ୍ଧ୍ୟାରେ ଚକସାନ ଜଳେଶ୍ୱରପୁରଠାରେ ଥିବା ଶ୍ରୀରାମଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ।
ଅତ୍ୟନ୍ତ ଆନନ୍ଦର ବିଷୟ, ଆଜି ହେଉଛି ବିଜୟା ଦଶମୀ। ପ୍ରଭୁ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସ ରହି କୁଶକ୍ତିକୁ ପରାସ୍ତ କରି ଫେରିଥିଲେ ଅଯୋଧ୍ୟାକୁ, ସେଇ ଅଯୋଧ୍ୟାରେ ସେ ବିଜୟ ଉତ୍ସବ ପାଳନ କରିଥିଲେ। ସେଇ ବିଜୟ ଉତ୍ସବ ପାଳନ ଉଦ୍ଦେଶ୍ୟରେ ଓଡ଼ିଶାର ଅଖଣ୍ଡ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେଉଁ ପାଳନ କରାଯାଉଛି। ଭାରତବର୍ଷ ହେଉଛି ଏକ ହିନ୍ଦୁ ରାଷ୍ଟ୍ର। ଏ ହିନ୍ଦୁ ରାଷ୍ଟ୍ରର ପରମ୍ପରା ଯାହା ଥିଲା, ତାର ଐତିହ୍ୟକୁ ଫେରାଇ ଆଣିବା ପାଇଁ ଆମର ପ୍ରୟାସ। ତେଣୁ ମା ବାସୁଳୀଙ୍କ ପୀଠରୁ ଏହା ବାହାରି ଆମର ଉଦଯାପନ ହେବ ଥାନା ଛକ ରାମ ମନ୍ଦିର ପାଖରେ। ତେଣୁ ସମସ୍ତଙ୍କୁ ଆମେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଆଜି ହେଉଛି ରାମଙ୍କର ବିଜୟ ଯାତ୍ରା। ରାମ ଜିତିକି ଆଜି ଅଯୋଧ୍ୟା ଫେରିଥିଲେ। ତେଣୁ ଆଜି ଆମେ ସମସ୍ତେ ସେ ଯାତ୍ରାରେ କେମିତି ଆମେ ହିନ୍ଦୁତ୍ୱର ପ୍ରଚାର ପ୍ରସାର ହେବ। ଭାରତବର୍ଷ ହେଉଛି ଗୋଟେ ହିନ୍ଦୁ ବିଶିଷ୍ଟ ଦେଶ। ଏଠି ହିନ୍ଦୁତ୍ୱର ଚିନ୍ତାଧାରାରେ ସବୁ ଜିନିଷ ହୁଏ, ତେଣୁ ଏହାକୁ ହିନ୍ଦୁସ୍ତାନ କୁହାଯାଏ। ତେଣୁ ଆମେ ଧୀରେ ଧୀରେ ଆମ ସଂସ୍କୃତି ଠାରୁ ଦୂରେଇ ଯାଉଛୁ। ପୁଣି ଆମ ସଂସ୍କୃତିକୁ ଆମେ କେମିତି ଜାବୁଡ଼ି ଧରି ଆମେ ଆଗକୁ ବଢ଼ିବୁ, ଆମର ବେଦ ଉପନିଷଦକୁ କେମିତି ଆମେ ଆଗକୁ ନେବୁ ଏବଂ ସେଇ ଚିନ୍ତାଧାରାରେ ଆମର ପୂର୍ବପୁରୁଷ ଏବଂ ଆଗାମୀ ପିଢ଼ିକି ଆମେ ଆଗେଇବୁ, ସେଇଟା ପାଇଁ ଏଇଟା ଗୋଟେ ପ୍ରୟାସ।
बोलो श्री श्री पुरुषोत्तम रामचंद्र की। बोलो श्री श्री पुरुषोत्तम रामचंद्र की। सियावर रामचंद्र की। पवन पुत्र हनुमान की। बोलो भारत माता की। बोलो भारत माता की।